ଗଣେଶ ଭସାଣି ବେଳେ ଛୁରାମାଡ଼, ଜଣେ ମୃତ। ଆଠଗଡ଼ ଖୁଣ୍ଟୁଣି ଥାନା ଧୁରୁସିଆ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଛୁରାମାଡ଼ରେ 5 ଆହତ, 3 ଜଣଙ୍କୁ କଟକ ସ୍ଥାନାନ୍ତର। ଗାଁରେ ପୋଲିସ ମୁତୟନ। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭଞ୍ଜନଗର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଜେଲ୍ ଭିତରୁ ମୋବାଇଲ ଫୋନ୍ ଜବତ। ମୟୂରଭଞ୍ଜ କରଞ୍ଜିଆ ଉପକାରାଗାରର ୱାର୍ଡରଙ୍କ ପାଖରୁ ମୋବାଇଲ ଜବତ କଲେ ସବ୍ ଜେଲର। ହେଲେ ୱାର୍ଡର ମାନିବାକୁ ନାରାଜ। କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ସୁପ୍ରିମକୋର୍ଟଙ୍କ ଡେଡଲାଇନ୍ ସତ୍ତ୍ୱେ କାମରେ ଯୋଗ ଦେଲେନି ଜୁନିୟର ଡାକ୍ତର। ନ୍ୟାୟ ଦାବିରେ ଜିଦ୍ରେ ଆନ୍ଦୋଳନକାରୀ ଡାକ୍ତର। ଆରଜିକର ହସ୍ପିଟାଲରେ 51 ଡାକ୍ତରଙ୍କୁ ନୋଟିସ୍। ଆଜି ତଦନ୍ତ କମିଟି ନିକଟରେ ହାଜର ହେବାକୁ ନିର୍ଦ୍ଦେଶ। ଜାଲରେ ପଡ଼ିଲା କୁଇଣ୍ଟାଲ କୁଇଣ୍ଟାଲ ଇଲିଶି। ସମୁଦ୍ରରେ ଉଚ୍ଚ ଜୁଆର ଯୋଗୁଁ ଦୀଘା ମୁହାଣରେ ପଡୁଛି ଖାଲି ଇଲିଶି ମାଛ। ମାର୍କେଟରେ ଇଲିଶି କିଲୋ 800 ଟଙ୍କା। ଗ୍ରାହକଙ୍କ ଭିଡ଼। 13ରେ ଆଉ ଏକ ଲଘୁଚାପ। କାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଜିଠୁ ଉତ୍ତରରେ ବର୍ଷିବ। ଦକ୍ଷିଣ ଓଡ଼ିଶାରେ ନାହିଁ ବର୍ଷା ସମ୍ଭାବନା। ସେପଟେ ପ୍ରବଳ ବର୍ଷାରେ ମାଲକାନଗିରି, କୋରାପୁଟର 134 ଗାଁ କ୍ଷତିଗ୍ରସ୍ତ। ଉଜୁଡ଼ା ଘରକୁ ସଜାଡୁଛନ୍ତି ବନ୍ୟା ବିପନ୍ନ।